କଳାହାଣ୍ଡିରେ ସରକାରୀ ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କ ଅବହେଳା ଯୋଗୁଁ ଛାତ୍ର ମୃତ୍ୟୁ ହୋଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଅଧମୁଣ୍ଡା ସରକାରୀ ଆବାସ ବିଦ୍ୟାଳୟରେ।
ଆଜ୍ଞା, ଅବହେଳା ବୋଲେ ଦେଖୁନ୍, ଆମେ ଯେତେବେଲେ କମିଟି ସବୁବେଲେ HM ସାଙ୍ଗେ ଯେତେବେଲେ ମିଟିଂ ଫିଟିଂ ରଖ୍ସୁଁ, ଆମର୍ ପ୍ରତ୍ୟେକ ପ୍ରୋସିଡ଼ିଂ ହେଇଗଲେ ବି ସେ ବେଖାତିର କରୁଛି ସବୁବେଲେ। ଶିକ୍ଷା ଉପରେ ହଉ ନା ଖାଦ୍ୟ ଉପରେ ହଉ ନା କୌଣସି ପରିବେଶ ଉପରେ ବି ହଉ, ସବୁବେଲେ ମୁଇଁ ଆସିକରି ମୋର୍ କମିଟିକେ ସାଙ୍ଗେ ନେଇକରି ସବୁବେଲେ କହିଲା ବେଲେ ସେ ଆମର୍ କଥାକେ ବେଖାତିର ସବୁବେଲେ କଲା ଆଜ୍ଞା, ଅବହେଳା କଲା।
କିଏ କରୁଛନ୍ ବେଖାତିର?
ହେଡ଼୍ ଆଜ୍ଞା, ହେଡ଼ମାଷ୍ଟର।
ତ ଆପଣ ମାନେ କମିଟିରେ ଆପଣ ପ୍ରେସିଡେଣ୍ଟ?
ହଁ ସାର୍।
ଆପଣ ମାନେ କହିଲା ପରେ ବି କିଛି କାର୍ଯ୍ୟକାରୀ ନାଇଁ ହେବାର?
ନାଇଁ ହେବାର।
ତ ଏଇଟା ମାନେ କେତେ ବାରମ୍ବାର ଏମିତି ହଉଛି?
ବାରମ୍ବାର ହଉଛି ସାର୍।
କାଣା ଏଇଟା ଆକ୍ଚୁଆଲି ଆଜି ଏବେ ଯେନ୍ ଛୁଆ ମରିଯାଇଥିଲା, କାର ଅବହେଳା, କାର ସେଥିପ୍ରତି କିଏ ଦାୟୀ ବୋଲି ଭାବୁଛନ୍ ଆପଣ?
ସେଥି ପ୍ରତି ପ୍ରାୟ ହେଡ଼୍ ଆଜ୍ଞା ହିଁ ଦେଇ, ହେଡ଼ମାଷ୍ଟର ହିଁ ଦେଇ, ଆର୍ ଯେନ୍ ଥିଲେ ୱାର୍ଡେନ୍, ତାଙ୍କର ବି ବହୁତ ଭୁଲ।
ୱାର୍ଡେନ୍।
ଆଗରୁ ଛୁଆକେ 2-4 ଦିନ ଆଗରୁ ଜ୍ୱର ହଉଥିଲା, ଯେତେବେଲେ ସିରିୟସ୍ କଣ୍ଡିସନ୍ ହେଲା, ତାଙ୍କର ଗାର୍ଡ଼ିଆନ୍ ଦେଖି ଆସିଥିଲେ। ସେ କଣ୍ଡିସନ୍ରେ ଦେଖିଲେ ଯେ ଛୁଆକେ ଜ୍ୱର ହଉଛେ, ଇ ପିରିୟଡ଼ରେ ସେମାନେ ତାଙ୍କର ଛୁଆକେ ନେଇଗଲେ। ଆଉ କିଛି ମେଡ଼ିସିନ ଫେଡ଼ିସିନ କି କୌଣସି ନି, ଗୋଟେ ଟାବଲେଟ୍ ଏକା ଦେଇଥିଲେ ପରେ ଆଉ ଭଲ କରି ସାଙ୍ଗେ ସାଙ୍ଗେ ସିରିୟସ୍ ପେସେଣ୍ଟ ହେଇଗଲା ଯେ ଡେଥ୍ ହେଇଗଲା ସାର୍।
ପଞ୍ଚମ ଶ୍ରେଣୀରେ ପଢୁଥିବା ଆଶିଷ ମାଝୀଙ୍କ ଆଈ ସ୍କୁଲକୁ ଭେଟିବାକୁ ଆସିଥିଲେ। ଏତିକି ବେଳେ ଆଶିଷକୁ ପ୍ରବଳ ଜ୍ୱରରେ ଖଇ ଫୁଟୁଥିବା ଦେଖିଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କୁ ଚିକିତ୍ସା ପାଇଁ କହିଥିଲେ ବି ଅବହେଳା କରିଥିବାରୁ ସଙ୍ଗେ ସଙ୍ଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅତି ଗୁରୁତର ଥିବା ଆଶିଷର ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ଅବହେଳା ଯୋଗୁଁ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଶିକ୍ଷକକୁ ଦାୟୀ କରିଛନ୍ତି।
ଆଉ କ'ଣ ହେଇଛି ସେ ବିଷୟ?
ସେ ବିଷୟ ଆପଣଙ୍କ ଗଣମାଧ୍ୟମରୁ ଖବର ପାଇ ମୁଁ ସ୍କୁଲକୁ ଆସିଛି ଏବଂ ମୁଁ ଅନୁଧ୍ୟାନ କରୁଛି ଏବଂ ରିପୋର୍ଟ ମୋର ମୁଁ ଜିଲ୍ଲାପାଳଙ୍କୁ ଏଇ ଯାଇ ଜଣାଇବି। ମୋତେ ଜିଲ୍ଲାପାଳ ମଧ୍ୟ ରିପୋର୍ଟ ହେଇଛନ୍ତି।
ସାର୍, ଏଇଟା ବାରମ୍ବାର
ଯଦି କୌଣସି ପ୍ରକୃତ ଘଟଣା ସତ୍ୟ ହୁଏ, ପିଲାର ସ୍କୁଲର ଦାୟିତ୍ୱହୀନତା ଯୋଗୁଁ ଯଦି ପିଲା ମୃତ୍ୟୁବରଣ କରିଥାଏ, ତାହେଲେ ସେଥିପାଇଁ ସରକାରଙ୍କ ପକ୍ଷରୁ ଯାହା ଦୃଢ଼ ପଦକ୍ଷେପ ନେବା କଥା ନିଆଯିବ।
ସାର୍, ବାରମ୍ବାର ଅଭିଯୋଗ ହେଉଛି ଯେ ଛୁଆକୁ ମାନେ ଜ୍ୱର ହେଉଛି, 2 ଦିନ 3 ଦିନ ଜ୍ୱର ହେଲେ ବି ମାନେ ୱାର୍ଡେନ୍ ହଉ କି HM ହଉ, ସେମାନେ ମେଡ଼ିକାଲ ନେଇ ନାହାନ୍ତି।
ନାଇଁ, ଆମର ତ ନିର୍ଦ୍ଦେଶ
ଆଉ ଅବହେଳା ହେଉଛି, ବାରମ୍ବାର ହେଉଛି, ସେଥିପାଇଁ ଏଇସବୁ ଅସୁବିଧା ହେଉଛି। ଆଉ ୟା ପ୍ରତି ଆପଣ ମାନେ କିଏ ଦାୟୀ ବୋଲି ଭାବୁଛନ୍ତି?
ନାଇଁ, ଏଥିପାଇଁ ତ ମୁଁ ଇନକ୍ୱାରି ଏପର୍ଯ୍ୟନ୍ତ କଲେ ଜଣାପଡ଼ିବ କିଏ ଦାୟୀ, ସେଟା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ସେ ପିଲା ତାମାନେ ଏକ୍ସପାୟାର କରିଛି, ସେ କେମିତି ଏକୁଟିଆ ଗଲା, ତା ସାଙ୍ଗରେ ଆମର କେମିତି ଷ୍ଟାଫ୍ ରହିଲେନି, ସେ ବିଷୟରେ ଆମେ ଅନୁଧ୍ୟାନ କଲେ ଜାଣିପାରିବୁ ପିଲା କେଉଁ ପରିସ୍ଥିତିରେ ଯାଇଛି, କ'ଣ ହେଇଛି, କ'ଣ କେମିତି ଘଟଣାଟା ଏତେ ବାଟ ଯାଇଛି। କାହିଁକିନା ଆମର ନିର୍ଦ୍ଦେଶ ଅଛି, କୌଣସି ପିଲାଙ୍କ ଦେହ ଖରାପ ଥିବା ଅବସ୍ଥାରେ ଆମେ ତାଙ୍କୁ ଛାଡ଼ିବୁ ନାହିଁ, ତାକୁ ମେଡ଼ିକାଲ ନେବୁ, ମେଡ଼ିକାଲ ଟ୍ରିଟମେଣ୍ଟ କରେଇବୁ। କରାଇଲା ପରେ ପିଲାର ଗାର୍ଡ଼ିଆନ୍ ଯଦି ଚାହିଁଲା ତା ସାଙ୍ଗେ ସେ ଯାଇପାରିବ, ନହେଲେ ପିଲା ଦେହ ଅସୁସ୍ଥ ଅବସ୍ଥାରେ ସରକାର ମନା କରିଛନ୍ତି ପିଲାଙ୍କୁ ଘରକୁ ଛାଡ଼ିବା ପାଇଁ। କାହିଁକି ନା ଯେହେତୁ ସେମାନେ ଅନୁନ୍ନତ ଏରିଆ ଗୁଡ଼ିକରେ ଅଛନ୍ତି, ଫଳରେ ସେମାନେ ଠିକ୍ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବେନି। ଫଳରେ ଆମେ ସେଇ ଦାୟିତ୍ୱଟା ସରକାର ଆମକୁ କହିଛନ୍ତି। ଯଦି ଏଇଭଳିଆ କିଛି ତ୍ରୁଟି ବିଚ୍ୟୁତ ହେଇଥିବ, ତାହେଲେ ଦୃଢ଼ ପଦକ୍ଷେପ ନିଆଯିବ।
ଏନେଇ ଭବାନୀପାଟଣା ସଦର ଥାନାରେ ଏତଲା ଦେଇଛନ୍ତି। ଏ ଘଟଣାକୁ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଉକ୍ତ ବିଦ୍ୟାଳୟକୁ ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ପଠାଇଥିବା ଜଣାଯାଇଛି।
ଆଜ୍ଞା, ହେଡ଼ମାଷ୍ଟର ଆଜ୍ଞା।
ପୁରା ନାଁ କହନ୍ତୁ।
ଅଗସ୍ତି ସାହୁ।
ହଁ, ଆଜି ଦୁର୍ଘଟଣା ଯେନ୍ ଘଟିଛେ, ତ ସେ ଯେନ୍ ଛୁଆ ମରିଯାଇଛି, କାଣା ହେଇଛି ଦୁର୍ଘଟଣା?
ଆଜ୍ଞା। ଆଜ୍ଞା। ପିଲା ଆଜ୍ଞା ଆଶିଷ ମାଝୀ, 10 ବର୍ଷ ହେବ, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ତାକେ ଟିକେ 16 ତାରିଖ ସନ୍ଧ୍ୟାରେ ଜ୍ୱର ହେଲା। ଜ୍ୱର ହେଲା ପରେ ତାକେ ମାଇଲ୍ଡ ଜ୍ୱର ଥିଲା, କମ୍ ଜ୍ୱର ଥିଲା, ତ ସେ ପାରାସିଟାମଲ୍ ଗୋଟେ ଦେଲେ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଆମର ହେଲ୍ଥ ମିନିଷ୍ଟର କହିଲା ଟିକେ ଜ୍ୱର ହେଉଥିବ ବୋଲେ ମେଡ଼ିସିନ ଦେଲେ। ସକାଳେ ଦେଖମା, ମେଡ଼ିକାଲ ନେମା ବୋଇଲେ ସେ। ତ 17ରେ ଟିକେ କମିଥିଲା ତାର ଆଈ ମା ଆସିଥିଲା ବୁଲି। ତାର ଆମେ ହେଲା ମୁଇଁ ନେଇଯିବି ଘରକେ ବୋଇଲା। ଘରକେ ଯିବା ଏତେ ସିରିୟସ୍ ତ ନାଇଁ ବୋଲେ ତାକେ ଛାଡ଼ିଦେଲେ ସେ ଆଜ୍ଞା। ନହେଲେ ଆମେ ମେଡ଼ିକାଲ ନେବା କଥା। ଆମେ ମେଡ଼ିକାଲ ନେଇଥିଲୁ 17 ତାରିଖ, ବାକି ପିଲା ସେ ବି ଥିଲେ, ଆମେ ତାକେ ନେଇଥିଲୁ। ଖାଲି ବାକି ଦୁଇଟା ପିଲାକୁ ନିଆ।
ଯେ ଆପଣ ଜ୍ୱର ହେଲା ପରେ ଆପଣ ଇମିଡ଼ିଏଟ୍ ଡକ୍ଟରକୁ କାଁ ଯାଇନି ଦେଖାବାର କାରଣଟା କାଣା?
ନାଇଁ, ରାତି ଜ୍ୱର ହେଲା, ଆମେ ସକାଳେ ନ ବୋଲେ ଏନ୍ତା ଟିକେ ମାଇନର ଏଟା ରହିଲେ ତ ଆମକୁ ମେଡ଼ିକାଲ ବାଲା ବି ମେଡ଼ିସିନ ଦେଇଛନ୍ ଆଜ୍ଞା। ମାଇନର ଟିକେ ହେଲେ ନିଜେ ବି ଜ୍ୱର ଟିକେ ଝାଡ଼ା ଟିକେ ହେଲେ।
ଆଜିକାଲି ଜ୍ୱର ହେଲା ପରେ କାଁ ହେସି, ଟେଷ୍ଟ କରବାର ମାନେ ନେସେସରି?
ସକାଳେ ଆଜ୍ଞା।
ଯାହା ଡକ୍ଟର କହୁଛନ୍।
ହଏ।
ତ ଆପଣ ମାନେ ଜ୍ୱର ହେଲା ପରେ ବି ଆପଣ ଅବହେଳା କାହିଁକି କରୁଛନ୍ତି?
ନାଇଁ ଆଜ୍ଞା, ଆମେ ଖାଲି ଜଷ୍ଟ
ଜ୍ୱର ସେଦିନ ସଡନଲି ହେଲା କି ତା ପୂର୍ବରୁ ହେଇଥିଲା?
ପୂର୍ବରୁ ନାଇଁ ଆଜ୍ଞା।
ସଡନଲି ହେଲା?
ଆଜ୍ଞା, ପହଲା ଜ୍ୱର ହେଲା ତ ଆମେ ସକାଳେ ନେବୁ ବୋଇଲୁ, ଆର୍ ତାକେ ଖାଲି ଜଷ୍ଟ ପାରାସିଟାମଲ୍ ଟିକେ ଦେଲେ।
ତ ଆମେ ତାର ମା କ୍ୟାରେଣ୍ଡ କେତେବେଳେ ଆସିଲା?
ସେ ପ୍ରାୟ ସେ 7-8 ବଜେ ଭିତରେ ଆସିଲା।
ସକାଳେ?
ଆଜ୍ଞା।
ତାଇଁ ଖବର ଦେଇଥିଲେ କି?
ନାଇଁ ଆଜ୍ଞା, ଖବର ତ ନେଇ ବି ଲାଗେ ଆଜ୍ଞା, ଫୋନ୍ ତାଙ୍କର ଗାଁକେ ସେ ବୁଲି ଆସିଥିଲେ ଆଜ୍ଞା, ଦେଖି ଆସିଥିଲେ ବୋଇଲା।
ତ କେନ୍ତେ ସେ ଜାଣିଲା ଆସିଲା? ଯେ ତାର ସେ ପିରିୟଡ଼ରେ ଆପଣ ହସ୍ପିଟାଲ ପାଷ୍ଟିଗୁଡ଼ ତ ପାଖେ ଅଛି ନା?
ନାଇଁ ଆଜ୍ଞା, 9 ବଜେ ଲାଗେ ହସ୍ପିଟାଲ ଖୋଲୁଛି ନି, ସେ ତ 8 ବଜେ ଆଡ଼େ ଆସିଥିଲା, ମୁଇଁ ନେବି ନ ଗଲା, କିନ୍ତୁ ଛାଡ଼ିଦେଲି। ଆମର ସବୁ ମୋତେ ପଚରାଇଥିଲେ ବି ମୁଁ ମନା କରିଥିଲି। ଆମେ ଚେକ୍ କରିଦେବା, ଘଣ୍ଟେ ଯାଉ ସେ ପଛେ ନେବା ବୋଲି କହିଥିଲେ, କିନ୍ତୁ ସେ ଛାଡ଼ିଦେଲେ। ସେ ନେବି ତ ବୋଲଛେ ଶୀଘ୍ର।
ନାଇଁ, ଆପଣ ଯେହେତୁ ମାନେ ଗୋଟେ ସ୍କୁଲରେ ଆପଣ ଗୋଟେ ଯାହା ହେଲେ ଆଶ୍ରମରେ ଆପଣ ଜ୍ୱର ହେଲେ ଆପଣଙ୍କର ୱାର୍ଡେନ୍ କି ଆପଣ ଯେ ହେଲେ ବି ଆପଣ ଗୋଟେ HM ଆପଣ ଅଛନ୍, ନିଜେ ନିଜେ ଫାଷ୍ଟ ଟ୍ରିଟମେଣ୍ଟ କରିବା କଥା, ତାପରେ ଘରକୁ ପଠାଇବା କଥା।
ସବୁବେଳେ ସେନ୍ତା କରୁଛୁ ଆଜ୍ଞା, ଆମେ ନେଇ ଛାଡ଼ୁ ସହଜେ।
ତ ବର୍ତ୍ତମାନ ଆପଣ କେମିତି ଛାଡ଼ିଲେ?
କେତେ ଗାର୍ଡ଼ିଆନ୍ ଆସୁଛନ୍ ଆଜ୍ଞା, ଛାଡ଼ି ଜବରଦସ୍ତି ଦିଅନ୍, ଛାଡ଼ି ଦିଅନ୍ ବୋଲୁଛନ୍। ଏବେ ଆଜି ବି ଆଜ୍ଞା 10-15ଟା ଯାଇଛନ୍ ଆଜ୍ଞା ମେଡ଼ିକାଲ, ଗୋଟେ ଅଟୋ ଭର୍ତ୍ତି କରି ଯାଇଛନ୍। ଗୋଟେ ଗାର୍ଡ଼ିଆନ୍ ଫେର୍ ବି ଆଇଲା ଆଜ୍ଞା, କହୁଥିଲା ମୁଇଁ
ଆପଣ ମାସକୁ ତ କେତେ ଥର ଟ୍ରିଟମେଣ୍ଟ ମାନେ ଚେକଅପ୍ କରୁଛନ୍ତି ଡକ୍ଟର?
ଯେତେ ମାସକେ ଥରେ ଡକ୍ଟର ଆସୁଛନ୍ ଆଜ୍ଞା। ଏବେ ଗଲା ସପ୍ତାହରେ ଡକ୍ଟର ପାଟିକୁଡ଼ିର ଆମର CSCର ଡକ୍ଟର ଆସିଥିଲେ ଆଜ୍ଞା।
କେନ୍ ଡକ୍ଟର ଆସୁଛନ୍? ନା କଣ?
CSCର ମେଡ଼ିକାଲ ଟିମ୍ ଆଜ୍ଞା, ତାର ନାଁ ତ ନେଇ କହିପାରେ, ମେଡ଼ିକାଲ ଟିମ୍ ଆସିଥିଲେ ଆଜ୍ଞା।
କେତେ ଥର ଆସୁଛନ୍ ମାସକୁ?
ମାସକେ ଥରେ ଆଜ୍ଞା।
ଆସୁଛନ୍?
ହଁ ଆଜ୍ଞା।
କେତେ ତାରିଖରେ ଆସୁଛନ୍?
ଫାର୍ଷ୍ଟ ୱିକ୍ରେ ଆସିଥିଲେ ଆଜ୍ଞା, ମଙ୍ଗଳବାର ଦିନ ଆସିଥିଲେ ସେ।
ଆଚ୍ଛା।
ମଙ୍ଗଳବାର କେତେ ତାରିଖ ଏଟା?
ମାସେ କେତେ ଥର? ମାସ ଥରେ?
ମାସକେ ଥରେ ଆସୁଛନ୍ ଆଜ୍ଞା।
ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।